କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡିର ହଲ୍ଲାବୋଲ। ଆଜି ଖାଦ୍ୟ ଯୋଗାଣ ଓ କୃଷିମନ୍ତ୍ରୀ ନିଜ ବିଭାଗ ପ୍ରତି କେନ୍ଦ୍ର ଅବହେଳାର ଅଭିଯୋଗ ଉଠାଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଜଣେ କିରୋସିନି କୋଟା କାଟକୁ ନେଇ ଖଡ଼ଗହସ୍ତ ହୋଇଥିବା ବେଳେ ଆଉ ଜଣେ କୃଷକଙ୍କ କାଟର ତଥ୍ୟ ରଖି ମୋଦିଙ୍କୁ ସମାଲୋଚନା କରିଛନ୍ତି। ବିଜେପି ମଧ୍ୟ ଏହାର ଜବାବ ରଖିଛି।
କେନ୍ଦ୍ର ଅବହେଳା ଅଧ୍ୟାୟରେ ଯୋଡ଼ି ହୋଇଛି କିରୋସିନ କୋଟା କାଟର ଅଭିଯୋଗ। ରାଜ୍ୟକୁ ମିଳୁଥିବା ପ୍ରତି ମାସରେ କିରୋସିନ କୋଟାରେ କାଟଛାଟକୁ ହଜମ କରିନାହାନ୍ତି ରାଜ୍ୟ ସରକାର। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଭିଯୋଗ, ଚଳିତ ଏପ୍ରିଲରେ କେନ୍ଦ୍ର ସରକାର ଧାର୍ଯ୍ୟ କୋଟାରୁ 4872 କିଲୋଲିଟର କିରୋସିନ କାଟି ଦେଇଛନ୍ତି। ଏହି ଜୁଲାଇ ମାସରେ ବି କଟିଛି 4632 କିଲୋଲିଟର। ଗତବର୍ଷ ଏପ୍ରିଲରେ କଟିଥିଲା 1020 କିଲୋଲିଟର। କିରୋସିନରେ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଲାଗୁ ପାଇଁ ଘୋଷଣା କରିଥିଲେ ବି ଏନେଇ କେନ୍ଦ୍ର ଆବଶ୍ୟକ ଆଧାର ତଥ୍ୟ ଦେଇନଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାର।
ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାକୁ ତିନୋଟି ପର୍ଯ୍ୟାୟରେ କିରୋସିନ ଯେଉଁଭଳି ଭାବରେ କାଟୁଛନ୍ତି, ତାକୁ ଆମେ ଗ୍ରହଣ କରିପାରୁନାହୁଁ। ଆମେ ଏଥିରେ ଓଡ଼ିଶାର ବେନିଫିସିଆରୀ ବହୁତ ପରିମାଣରେ ଆଫେକ୍ଟେଡ୍ ହେଉଛନ୍ତି।
ରାଜ୍ୟର କୃଷକର ବିକାଶ ପାଇଁ, ଭାରତବର୍ଷର କୃଷକ ଜାତିର ବିକାଶ ପାଇଁ
ଏପଟେ କୃଷି ଓ କୃଷକ ପାଇଁ କେନ୍ଦ୍ରର ମନୋଭାବକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଅଭିଯୋଗ କରିଛନ୍ତି, ରାଜ୍ୟରେ କୃଷକ ସମାବେଶରେ ଯୋଗଦେଇ ବଡ଼ ବଡ଼ କଥା କହିଥିବା ପ୍ରଧାନମନ୍ତ୍ରୀ 2 ବର୍ଷରେ କୃଷି କ୍ଷେତ୍ରରେ କାଟିଛନ୍ତି 1002 କୋଟି 38 ଲକ୍ଷ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁତ
ଏହି ବର୍ଷର ହିସାବ ରଖି ମହାରଥୀ କହିଛନ୍ତି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ କେନ୍ଦ୍ର ସର୍ବାଧିକ 221 କୋଟି ଟଙ୍କା କାଟିଥିବା ବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନରେ 83 କୋଟି ଓ ଇଣ୍ଟିଗ୍ରେଟେଡ୍ ୱାଟର ସେଡ୍ ମ୍ୟାନେଜମେଣ୍ଟରେ 100 କୋଟି ଟଙ୍କା କମ୍ ଦେଇଛନ୍ତି।
ଏଇ 2 ବର୍ଷ ଭିତରେ ପ୍ରାୟ 1002 କୋଟି 38 ଲକ୍ଷ ଟଙ୍କା ସେଣ୍ଟ୍ରାଲ ସେୟାରରୁ ପାଇବାରୁ ଆମେ ବଞ୍ଚିତ ହୋଇଛୁ, ଯାହା କୃଷି କୃଷକର ବିକାଶ ପାଇଁ ଇଏ ଏକ ବାଧକ ସାଜୁଛି। ବଡ଼ା ବଡ଼ା ବାତ କାମ ଛୋଟା ହୈ।
ଏହି ଅଭିଯୋଗର ଜବାବ ରଖି ବିଜେପି ପାଲଟା ଅଭିଯୋଗ କରିଛି, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ସରକାର।
ତା ସାଙ୍ଗେ ସାଙ୍ଗେ ଆରଡିସିକୁ ପ୍ରମୁଖ ଦାୟିତ୍ୱ ଦିଆଯାଇଥିଲା 60 ଦିନ ଭିତରେ।
ଏ 2 ବର୍ଷରେ କୃଷି କ୍ଷେତ୍ରର ଅନୁଦାନ କମିନି, ବରଂ ବଢ଼ିଛି ବୋଲି ଯୁକ୍ତି ରଖିଛି ବିଜେପି।
ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ଛଡ଼ା କିଛି ନାହିଁ, ବିଭ୍ରାନ୍ତ କରିବା ଛଡ଼ା ଆଉ କିଛି କଥା ନାହିଁ। କେନ୍ଦ୍ର କୌଣସି ଟଙ୍କା କାଟିନି, ବରଂ ବିଗତ ଦିନର ଟଙ୍କା ଅପେକ୍ଷା ଏବେ ଟଙ୍କା ସାହାଯ୍ୟ ବଢ଼ିଛି। କିରୋସିନ ଯେଉଁ ପରିମାଣରେ ପରିବେଶକୁ ଦୂଷିତ କରୁଛି, ସେଥିରୁ ଓଡ଼ିଶାକୁ ସୁରକ୍ଷା ମିଳିବା ଦରକାର। ଆଉ ସେଇଥିପାଇଁ କେନ୍ଦ୍ରର ଯୋଜନା ଯେ ଓଡ଼ିଶା କେତେ ଅଧିକ ଗ୍ୟାସ୍ ପାଇବ।
ମୋଦି ସରକାର 2 ବର୍ଷ ପୂରଣ କରିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ସରକାର କେନ୍ଦ୍ର ଅବହେଳାର ଅଭିଯୋଗକୁ ଜୋରଦାର କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।